ଯୁବତୀ। ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀଙ୍କ ଦ୍ୱାରା ଚାଲିଛି ଖୋଜାଖୋଜି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ପତ୍ତା ମିଳିନାହିଁ। ନିଖୋଜ ଯୁବତୀ ବାଲିଚନ୍ଦ୍ରପୁର ଥାନା ନିଆଳି ଗାଁର ସସ୍ମିତା ବୋଲି ଜଣାପଡ଼ିଛି। ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଯାଜପୁରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନଦୀରେ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, କିଛି ପତ୍ତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗାୟତ୍ରୀ, ଘଟଣାଟି ଘଟିଛି ବଡ଼ଚଣା ସୀମାନ୍ତରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଏବଂ ବ୍ରାହ୍ମଣୀ ନଦୀର ଶାଖା ନଦୀ ଯୋଉ କେଲୁଅ ନଈ ଅଛି, ସେ ନଈକୁ ଗାଧେଇ ଯାଇଥିବା ଅବସ୍ଥାରେ ଯୁବତୀ ନିଖୋଜ ହେଇଛନ୍ତି ଏବଂ ସ୍ଥାନୀୟ ନିଆଳି ଅଞ୍ଚଳର ସସ୍ମିତା ବୋଲି ଜଣାପଡିଛି ତାଙ୍କର ପରିଚୟ ଯାହା ମିଳିଛି। ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ବି ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। କିନ୍ତୁ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀ ମିଳିତ ଭାବରେ ଖୋଜାଖୋଜି ଜାରି ରଖିଛନ୍ତି। ନଦୀରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ନୌକା ବ୍ୟବହାର କରିକି ସେମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିନାହିଁ। ତେବେ ଏଇ ଗାଧେଇ ଯାଇଥିବା ଅବସ୍ଥାରେ ଏଇ ଘଟଣାଟି ଘଟିଛି। ଯେହେତୁ ନଦୀରେ ପାଣି ବର୍ତ୍ତମାନ ଭରପୁର ହେଇକି ଅଛି, ବନ୍ୟା ସମୟ, ତେଣୁ ଏଇ ସମୟରେ ଘଟଣାଟି ଘଟିବା ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ଘଟଣାକୁ ନେଇକି ସୃଷ୍ଟି ହେଇଛି ଏବଂ ଲୋକମାନେ ଖୋଜୁଛନ୍ତି ତାଙ୍କୁ ବର୍ତ୍ତମାନ ଯୁବତୀଙ୍କୁ। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ପତ୍ତା ମିଳିନାହିଁ।
ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ଯୁବତୀ ଜଣକ ଗାଧୋଇବାକୁ ଯାଇଥିଲେ ଏବଂ ସେହି ସମୟରେ ନଦୀରେ ପ୍ରଖର ସ୍ରୋତ ରହିଥିଲା ଏବଂ ଭାସି ଯାଇଥିବା ଅନୁମାନ କରାଯାଉଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ପରିବାର ଲୋକେ କ'ଣ କହୁଛନ୍ତି ସୁଜିତ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ହଠାତ୍ ଖବର ମିଳିଲା ସେ ଯୁବତୀ ଗାଧୋଉଥିବା ସମୟରେ ନିଖୋଜ ହୋଇଛନ୍ତି ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ, ତେବେ ପରିବାରରେ ଗୋଟେ ଦୁଃଖର ବାତାବରଣ, ଶୋକର ବାତାବରଣ ସୃଷ୍ଟି ହେଇଛି, ଯେହେତୁ ଯୁବତୀ ଗାଧୋଇବା ଅବସ୍ଥାରେ ନିଖୋଜ ହେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ବର୍ତ୍ତମାନ କିଭଳି ଯୁବତୀଙ୍କୁ ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ସ୍ଥାନୀୟ ଲୋକମାନେ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିବା ପରେ ଅନ୍ତତଃପକ୍ଷେ ଜଣାପଡିବ ସ୍ପଷ୍ଟ ଭାବରେ ଯୁବତୀ କୋଉ ଜାଗାରେ ନିଖୋଜ ହେଇଛନ୍ତି ଏବଂ କୋଉ ଜାଗାରୁ ଠାବ ହେଇପାରୁଛନ୍ତି।
ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆଉ କିଛି ସମୟ ପରେ ପହଞ୍ଚିବେ ଯାହା ସୂଚନା ମିଳୁଛି ଏବଂ ଖୋଜାଖୋଜି ମଧ୍ୟ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ କରୁଛନ୍ତି, କିନ୍ତୁ କୌଣସି ପତ୍ତା ମିଳୁନାହିଁ। ଏବଂ ପରିବାର ଲୋକେ ଯାହା କହୁଛନ୍ତି, ଗାଧୋଇବାକୁ ଯାଇଥିଲେ ଏବଂ ଯେହେତୁ ନଦୀରେ ସ୍ରୋତ ପ୍ରଖର ଥିଲା, ଯେଉଁଥିପାଇଁ କି ଭାସି ଯାଇଥିବା ଅନୁମାନ କରାଯାଉଛି। ସୁଜିତ, ଘଟଣାସ୍ଥଳରେ ଆପଣ ରହିଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି? କେତେ ପାଣି ରହିପାରେ, ପାଣିର ସ୍ରୋତ କେତେ ରହିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ ରେସ୍କ୍ୟୁ ଅପରେସନ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଯେଭଳି ଭାବରେ ଆପଣ ଦେଖୁଥିଲେ କିଛି ଦିନ ତଳେ ପାଣି ମଧ୍ୟ ବିପଦ ସଂକେତ ଉପରେ ବା ଜେନାପୁର ଏବଂ ଜୋକଡ଼ିଆ ପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଏବେ ଯଦିଓ ବିପଦ ସଂକେତ ରୁ ତଳକୁ ଖସିଛି ପାଣି, ତେବେ ନଦୀରେ ଏବେ ବି ପାଣି ପୁରା ସ୍ରୋତ ପ୍ରଖର ରହିଛି। କାରଣ ପାଣି ସୁଅ ଜୋର ଯିବାର କାରଣ ହଉଛି ନଦୀରେ ପାଣି ବେଶୀ ଅଛି ଏବଂ ନଦୀ ପାଣି ବର୍ତ୍ତମାନ ଯେଭଳି ସ୍ରୋତ ଚାଲିଛି, ସ୍ରୋତରେ ଖୋଜିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହବ ଅଗ୍ନିଶମ ବାହିନୀର କର୍ମଚାରୀ ମାନଙ୍କ ପାଇଁ। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ସେଥିପାଇଁ ସହଯୋଗର ହାତ ବଢେଇଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ନିଶ୍ଚିତ ଭାବରେ ଖୋଜାଖୋଜି କରିବା ପରେ ଜଣାପଡିବ କୋଉ କିଭଳି ଭାବରେ ଯୁବତୀଙ୍କୁ ଠାବ କରାଯାଉଛି କେଉଁ ଜାଗାରୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ଖୋଜାଖୋଜି ଚାଲିଛି, ସେ ସମ୍ପର୍କରେ ସଠିକ ତଥ୍ୟ
ବିଲକୁଲ, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯୁବତୀ ଜଣକ ନଦୀରେ ଭାସି ଯାଇଥିବା କୁହାଯାଉଛି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ସହାୟତା କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ସୁଜିତ, କିଭଳି ଭାବରେ ଯୁବତୀ ଜଣକ ଭାସିଗଲେ, କେତେବେଳେ ଘଟଣା ଘଟିଲା, ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଆଳି ଗାଁଟି ସେଇ ନଦୀ କୂଳରେ, କେଲୁଅ ନଈ କୂଳରେ ଗାଁଟି ରହିଛି ଏବଂ ନଦୀ କୂଳକୁ ନିୟମିତ ଭାବରେ ଲୋକମାନେ ସେଠି ନଦୀରେ ହିଁ ଗାଧୁଆ ପାଧୁଆ କରିଥାନ୍ତି। ତେଣୁ ଯୁବତୀ ଜଣକ ଗାଧେଇ ଯାଇଥିବା ଅବସ୍ଥାରେ ଘଟଣାଟି ଘଟିଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ହଠାତ୍ ସେ ନଦୀ ଗର୍ଭକୁ ଟାଣି ହେଇଯାଇଥିଲେ ଏବଂ ସ୍ରୋତରେ ଭାସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ତେବେ ତାଙ୍କୁ କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଦେଖାଯାଉନି, ତାଙ୍କ କୌଣସି ପ୍ରକାର ଠାବ କରାଯାଇ ପାରୁନି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ମତ୍ସ୍ୟଜୀବୀ ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଗାୟତ୍ରୀ।
ବିଲକୁଲ, ସମସ୍ତଙ୍କର ସହଯୋଗରେ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ସୁଜିତ, ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ବନ୍ୟା କମିଛି, କିନ୍ତୁ ନଦୀ ନାଳରେ ପାଣି ଭରି ହୋଇ ରହିଛି। ତେଣୁ ଲୋକମାନେ କିଭଳି ସତର୍କ ରହିବେ, ନଦୀ ନାଳକୁ ଗାଧୋଇବା ପାଇଁ ବର୍ତ୍ତମାନ ସମୟରେ ନ ଯିବେ ଯେପର୍ଯ୍ୟନ୍ତ ପାଣି ନ କମିଛି, ସେ ବାବଦରେ ଲୋକଙ୍କୁ ସଚେତନ କରାଯାଉ ନାହିଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ବର୍ତ୍ତମାନ ନଦୀ ଜଳ ସମ୍ପଦ ବିଭାଗ ପକ୍ଷରୁ ଲୋକଙ୍କୁ ସଜାଗ କରାଯାଉଛି, ସତର୍କ କରାଯାଉଛି। ତେବେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ନଦୀ କୂଳରେ ଯେଭଳି ଭାବରେ ନଦୀରେ ପାଣି ରହିଛି ଏବଂ ସୁଅ ରହିଛି, ନଦୀକୁ ଯିବା ପାଇଁ ବାରଣ କରାଯିବା ଉଚିତ ଏବଂ ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଗାୟତ୍ରୀ।
ବିଲକୁଲ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ବନ୍ୟା ପରଠାରୁ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଏଭଳି ଅଘଟଣ ଘଟିଲାଣି, ତଥାପି କାହିଁକି ଲୋକମାନେ ଯାଉଛନ୍ତି? କାହିଁକିନା ନଦୀ ନାଳରେ ପାଣି ଭରି ହୋଇ ରହିଛି, ତେଣୁ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ଏବଂ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ଖୋଜାଖୋଜି କରାଯିବ। ଉଦ୍ଧାରକାରୀ ଦଳକୁ ମଧ୍ୟ ଖବର ଦିଆଯାଇଛି, କେତେ ସମୟ ଭିତରେ ପହଞ୍ଚିବେ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ଯୋଉ ନିଆଳି ଗୋଟେ ଏମିତି ଗୋଟେ ସୀମାନ୍ତ ଜାଗାରେ ଅଛି, ବଡଚଣା ପାଖରେ ହେଇଥିଲେ ବି ସୀମାନ୍ତରେ ଯେହେତୁ ଚଣ୍ଡିଖୋଲରୁ ଅଗ୍ନିଶମ ବାହିନୀ ଯାଇକି ପହଞ୍ଚିବା ରାସ୍ତା ଦୂର ହେଇଯାଉଛି, ତେଣୁ ଯାଜପୁର ସଦର ହେଡକ୍ୱାର୍ଟରରୁ ଏବଂ ବରୀ ଅଞ୍ଚଳରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିବାର ଅଛି। ତେଣୁ ଅନେକ ଦୂରରେ ଯେହେତୁ ଦିଟା ଏକ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ଦୁଇଟା ଏକ ଦୂରରେ ଅଛି, ତେଣୁ ସେମାନେ ପହଞ୍ଚିବାକୁ ଅନ୍ତତଃ ପକ୍ଷେ ଘଣ୍ଟା ଦେଢ ଘଣ୍ଟା ସମୟ ଲାଗିବ। ସେମାନେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଖୋଜାଖୋଜିରେ ନିୟୋଜିତ ହେବେ।
ବିଲକୁଲ, ହୁଏତ ଆଉ କିଛି ସମୟ ପରେ ଉଦ୍ଧାରକାରୀ ଦଳ ପହଞ୍ଚିବେ ଏବଂ ସର୍ଚ୍ଚ ଅପରେସନ କରାଯିବ। ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀମାନେ ସହାୟତାର ହାତ ବଢ଼ାଇଛନ୍ତି। ସମସ୍ତେ ମିଳିତ ଉଦ୍ୟମରେ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି, କିନ୍ତୁ କୌଣସି ପତା ମିଳିନାହିଁ। ବନ୍ୟା ପରେ ଯେଉଁଭଳି ଭାବରେ ସ୍ଥିତି ରହିଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁମାନଙ୍କର ସ୍ଥିତି ମଧ୍ୟ ଆମେ ଦେଖୁଛେ, ନଦୀ ନାଳରେ ପାଣି ଭରି ହୋଇ ରହିଛି ଏବଂ ଲୋକମାନେ ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ସୁଜିତ, ଯୁବତୀ ଜଣକ ଯେତେବେଳେ ଗାଧେଇବାକୁ ଯାଇଥିଲେ ନଦୀକୁ, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି? ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି? କିଛି କହୁଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଯୋଉ ଗାଧେଇବା ଅବସ୍ଥାରେ କିଏ ତାଙ୍କ ପାଖରେ ବର୍ତ୍ତମାନ ତ ଯାହା ସିଚୁଏସନ ଯାହା ଅଛି, ବର୍ତ୍ତମାନ କିଭଳି ଭାବରେ ଯୁବତୀଙ୍କୁ ଉଦ୍ଧାର କରାଯିବ ସମସ୍ତଙ୍କ ପାଇଁ ଗୋଟେ ସେଇଟା ବଡ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ସେଇଥିରେ ହିଁ ଲାଗି ପଡିଛନ୍ତି। ବର୍ତ୍ତମାନ ଯୁବତୀଙ୍କ ସହିତ କିଏ ଗାଧଉଥିଲେ ବା ସେଠି ଥିଲେ କି ନଥିଲେ ସେଟା ସ୍ପଷ୍ଟ ଭାବରେ କହି ହଉନାହିଁ। କିନ୍ତୁ ଯୋଉମାନେ ସ୍ଥାନୀୟ ଲୋକମାନଙ୍କ ନଜରରେ ପଡିଛି, ଯେତେବେଳେ ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି ନଦୀରେ, ଯୋଉମାନଙ୍କ ନଜରରେ ପଡିଛି ସେମାନେ ସେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଯୋଉ ଗ୍ରାମବାସୀ ମଧ୍ୟ, ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢେଇଛନ୍ତି।
ବିଲକୁଲ, ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗାଁରେ କାନ୍ଦ ବୋବାଳି ପଡ଼ିଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପରିବାର ଲୋକଙ୍କ ଚିତ୍ର ମଧ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ। କେଉଁଭଳି ଭାବରେ ସ୍ଥିତି ଆପଣ ଦେଖିପାରୁଛନ୍ତି, ଯୁବତୀ ଜଣକ ଭାସି ଯାଇଥିବା କୁହାଯାଉଛି। କିନ୍ତୁ ସୁଜିତ, କଥା ହେଉଛି ଏ ଘଟଣା ଘଟିଲାଣି ସକାଳୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଉଦ୍ଧାରକାରୀ ଦଳ ପହଞ୍ଚି ନାହିଁ, ତେଣୁ ଖୁବ୍ ଶୀଘ୍ର ହୁଏତ ଆଶା କରାଯାଉଛି ଉଦ୍ଧାରକାରୀ ଦଳ ପହଞ୍ଚିବେ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସେମାନେ କ'ଣ କହୁଛନ୍ତି? କେତେ ଗଭୀରତା ରହିଛି ପାଣିର ଏବଂ କେତେ ଚ୍ୟାଲେଞ୍ଜିଂ ହୋଇପାରେ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ଗାୟତ୍ରୀ, କେଲୁଅ ନଦୀ ବ୍ରାହ୍ମଣୀ ନଦୀର ଶାଖା ନଦୀ, ଯେହେତୁ ବ୍ରାହ୍ମଣୀ ନଦୀରେ ପାଣି ଯେଭଳି ଭାବରେ ସୁଅ ଆସୁଛି ଏବଂ କେଲୁଅ ନଈ ତାର ଶାଖା ନଈରେ ମଧ୍ୟ ପାଣି ଜୋରରେ କୂଳ ଲଙ୍ଘୁଛି, ତେଣୁ ପାଣିର ସ୍ରୋତ ଯେଭଳି ଭାବରେ ଅଛି ଏବଂ ପାଣିର ଗଭୀରତା ଯେଭଳି ଭାବରେ ଅଛି, ତାକୁ ଖୋଜିବା ବଡ କଷ୍ଟକର ବ୍ୟାପାର। ତେଣୁ ସମସ୍ତେ ମତ୍ସ୍ୟଜୀବୀ ବିଭିନ୍ନ ପ୍ରକାର
ବିଲକୁଲ, ପ୍ରଖର ସ୍ରୋତ ରହିଛି ଏବଂ ପାଣିର ଗଭୀରତା ମଧ୍ୟ ବହୁ ମାତ୍ରାରେ ରହିଛି। ୟାରି ଭିତରେ ଯୁବତୀଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।